ପୁଅ, ମୋ ଆଖି ଅପରେସନ୍ ଫାଇଲରେ କିଛି ହୋଇଛି କି? 3 ମାସ ହେଲାଣି, ଆଉ ମୁଁ ଦୃଷ୍ଟିଶକ୍ତି ହରାଇବାକୁ ଲାଗିଲିଣି। ମାଉସୀ, ମୁଁ ତୁମକୁ କେତେଥର କହିବି, ତୁମର ପାଳି ଆସିଲେ ଏହା ହୋଇଯିବ। ପ୍ରତିଦିନ ଏଠାକୁ ଆସି ଗହଳି ସୃଷ୍ଟି କର ନାହିଁ। ପୁଅ, କେବଳ ଥରେ ଦେଖ, ମୁଁ ଏକା ରହୁଛି। ଏହି ଦୁନିଆରେ ମୋର ସମର୍ଥନ କରିବା ପାଇଁ ମୋର କେହି ନାହାନ୍ତି। ମାଉସୀ, ପାଖକୁ ହଟିଯାଅ। ଏଠାରେ ଏତେ କାମ ଅଛି, ତୁମେ କାହିଁକି ବ୍ୟସ୍ତ ହେଉଛ? ମୋତେ ତୁମର ଫାଇଲ୍ ଦେଖାଅ। ସକାଳ 9ଟା ବାଜିଥିଲା ଏବଂ ସବୁଦିନ ପରି ଜିଲ୍ଲା ସରକାରୀ ଡାକ୍ତରଖାନା ବାହାରେ ରୋଗୀଙ୍କ ଲମ୍ବା ଧାଡ଼ି ଲାଗିଥିଲା। କେତେକ ପ୍ରେସ୍କ୍ରିପସନ୍ ପାଇବା ପାଇଁ ଅପେକ୍ଷା କରିଥିଲେ, କେତେକ ଔଷଧ ପାଇଁ ଘଣ୍ଟା ଘଣ୍ଟା ଧରି ଲାଇନରେ ଥିଲେ ଏବଂ ସେହି ଭିଡ଼ ମଧ୍ୟରେ ଏହି ଦୁର୍ବଳ ବୃଦ୍ଧା ଠିଆ ହୋଇଥିଲେ। ମୋତିଆବିନ୍ଦୁ ଯୋଗୁଁ ତାଙ୍କର ଦୃଷ୍ଟି ଝାପ୍ସା ହୋଇଯାଇଥିଲା। ତାଙ୍କ କେଶ ପାଉଁଶିଆ ଥିଲା। ବୟସ ଏବଂ ଦୁଃଖରେ ତାଙ୍କ ମୁହଁ ଗଭୀର କୁଞ୍ଚିତ ହୋଇଯାଇଥିଲା ଏବଂ ସେ ଏକ ପୁରୁଣା କୁଞ୍ଚିତ ଫାଇଲ୍ ଧରିଥିଲେ। ତାଙ୍କର ନାମ ମାଧବୀ ଥିଲା ଏବଂ ସେ 66 ବର୍ଷ ବୟସର ଥିଲେ। ସେ ପ୍ରଥମ ଥର ପାଇଁ ସେ ଏଠାକୁ ଆସିନଥିଲେ, ଦ୍ୱିତୀୟ ଥର ପାଇଁ ନୁହେଁ, ଦଶମ ଥର ପାଇଁ ମଧ୍ୟ ନୁହେଁ, କିନ୍ତୁ ହୁଏତ ଗତ 3 ମାସ ମଧ୍ୟରେ 40ତମ ଥର ଆସିଥିଲେ। କିନ୍ତୁ ପ୍ରତ୍ୟେକ ଥର ପରି ସେ ଆଶାରେ ବାନ୍ଧି ରହିଥିଲେ, ହୁଏତ ଆଜି ତାଙ୍କ ମାମଲା ଶୁଣାଯିବ ଏବଂ ତାଙ୍କର ଅସ୍ତ୍ରୋପଚାର ସ୍ଥିର କରାଯିବ। ତାଙ୍କ ପାଖରେ ଲଢ଼ିବାର ଶକ୍ତି, ପ୍ରମୁଖ ବ୍ୟକ୍ତିତ୍ୱଙ୍କ ସମ୍ପର୍କ ଏବଂ ରାଜନେତାଙ୍କ ସମର୍ଥନର ଅଭାବ ଥିଲା। ତାଙ୍କର କେବଳ ଗୋଟିଏ ଆଶା ଥିଲା ଏବଂ ସେହି ଆଶା ତାଙ୍କୁ ପ୍ରତ୍ୟେକ ଥର ଏହି ହସ୍ପିଟାଲକୁ ଆଣିଥିଲା। କିଛି ବର୍ଷ ପୂର୍ବେ ପର୍ଯ୍ୟନ୍ତ ମାଧବୀଙ୍କ ଜୀବନ ଏତେ କଷ୍ଟକର ନଥିଲା। ବର୍ଷ ବର୍ଷ ଧରି ସେ ସହରର ଏକ ସରକାରୀ ସ୍କୁଲରେ ମଧ୍ୟାହ୍ନ ଭୋଜନ ରୋଷେଇଆ ଭାବରେ କାମ କରୁଥିଲେ। ଏହା ଏକ ଛୋଟ କାମ ଥିଲା, କିନ୍ତୁ ସେ ଏହାକୁ ତାଙ୍କ ହୃଦୟ ଏବଂ ପ୍ରେମର ସହିତ କରୁଥିଲେ। ସ୍କୁଲ ପିଲାମାନେ ତାଙ୍କୁ ସ୍ନେହରେ ମାଧବୀ ମା ବୋଲି ଡାକୁଥିଲେ। ଯେତେବେଳେ ଜଣେ ଗରିବ ଭୋକିଲା ପିଲା ତାଙ୍କ ପାଖକୁ ଆସୁଥିଲା, ସେ ସେମାନଙ୍କୁ ତାଙ୍କ ଅଂଶ ଖାଦ୍ୟ ଖୁଆଇ ଦେଉଥିଲେ। ସେ ବିଶ୍ୱାସ କରୁଥିଲେ ଯେ ଭୋକିଲା ବ୍ୟକ୍ତିଙ୍କୁ ଖାଦ୍ୟ ଦେବା ଅପେକ୍ଷା ବଡ଼ ପୁଣ୍ୟ ଆଉ କିଛି ନାହିଁ। କିନ୍ତୁ ସମୟ ସର୍ବଦା ସମାନ ରହେ ନାହିଁ। କିଛି ବର୍ଷ ପୂର୍ବେ ମାଧବୀଙ୍କ ସ୍ୱାମୀ ବହୁଦିନ ପାଇଁ ଦୂରରେ ଥିଲେ। ଅସୁସ୍ଥତା ପରେ ସେ ତାଙ୍କୁ ଏକା ଛାଡ଼ି ଚାଲିଗଲେ ଏବଂ ତାଙ୍କ ଚିକିତ୍ସା ପାଇଁ ତାଙ୍କ ପାଖରେ ଥିବା ସମସ୍ତ ସଞ୍ଚୟକୁ ଖର୍ଚ୍ଚ କରିଦେଲେ। ଶେଷ ଆଘାତ ସେତେବେଳେ ଲାଗିଲା, ଯେତେବେଳେ ତାଙ୍କର ଏକମାତ୍ର ପୁଅ ଚାକିରି ଖୋଜିବାକୁ ସହର ଛାଡ଼ି ଚାଲିଗଲା ଏବଂ ଆଉ ଫେରିଲା ନାହିଁ। ପ୍ରଥମ କିଛି ଦିନ ପାଇଁ ଫୋନ୍ ଆସିଲା, କିନ୍ତୁ ତାପରେ ଫୋନ୍ ଆସିବା ବନ୍ଦ ହୋଇଗଲା। ମାଧବୀଙ୍କୁ ସମ୍ପୂର୍ଣ୍ଣ ଏକା ଛାଡ଼ିଦେଲେ। ବର୍ତ୍ତମାନ ମାଧବୀଙ୍କ ସମଗ୍ର ଜୀବନ କୌଣସି ପ୍ରକାରେ ତାଙ୍କ ଆଖିର ଅସ୍ତ୍ରୋପଚାର କରିବା ଆଶାରେ ଘୁରି ବୁଲୁଛି, ଯାହାଦ୍ୱାରା ସେ ପୁଣି ଥରେ ଠିକ୍ ଭାବରେ ଦେଖିପାରିବେ ଏବଂ କାହାର ସମର୍ଥନ ବିନା ତାଙ୍କ ବାକି ଜୀବନ ବଞ୍ଚିପାରିବେ। କିନ୍ତୁ ସରକାରୀ କାର୍ଯ୍ୟାଳୟର ଅବହେଳା ଏବଂ କର୍ମଚାରୀଙ୍କ ଉଦାସୀନତା ମାସ ମାସ ଧରି ଏହି ଛୋଟ ଆଶାକୁ ମଧ୍ୟ ବିଫଳ କରିଦେଇଥିଲା। ପ୍ରତିଦିନ ସେ ସେହି ଆଶା ନେଇ ଆସୁଥିଲେ, କିନ୍ତୁ ନିରାଶ ହୋଇ ଫେରିବାକୁ ପଡ଼ିଲା। ସେହିଦିନ ମାଧବୀ ମଧ୍ୟାହ୍ନ ପର୍ଯ୍ୟନ୍ତ ସେହି ପୁରୁଣା କାଠ ବେଞ୍ଚରେ ବସିଥିଲେ। ସେ ସକାଳରୁ କିଛି ଖାଇନଥିଲେ ଏବଂ ତାଙ୍କ ପାଖରେ କେବଳ 10 ଟଙ୍କା ବାକି ଥିଲା, ଯାହାକୁ ସେ ତାଙ୍କ ଫେରିବା ପାଇଁ ସଞ୍ଚୟ କରିବାକୁ ଚାହୁଁଥିଲେ। ଠିକ୍ ସେତେବେଳେ ପାଖରେ ବସିଥିବା ଜଣେ ଯୁବକ ପଚାରିଲେ, "ମାଉସୀ, ତୁମେ କେତେ ସମୟ ଧରି ଏଠାରେ ବସିଛ?" "ସକାଳରୁ ପୁଅ, କିଛି ଚିନ୍ତା ନାହିଁ। ଦୁନିଆ ଆଶା ଉପରେ ଆଧାରିତ।" କିନ୍ତୁ ମାଧବୀ ଜାଣିନଥିଲେ ଯେ ଭାଗ୍ୟ ତାଙ୍କ ପାଇଁ ଏକ ମୋଡ଼ ପ୍ରସ୍ତୁତ କରୁଛି, ଯାହା ତାଙ୍କ ସମଗ୍ର ଜୀବନକୁ ବଦଳାଇ ଦେବ। ପରଦିନ ସକାଳେ ହସ୍ପିଟାଲ କାର୍ଯ୍ୟାଳୟରେ ଚଳଚଞ୍ଚଳ ଥିଲା। ଜିଲ୍ଲାର ନୂତନ ସିଭିଲ ସର୍ଜନ ଡାକ୍ତର ଆଲୋକ ଦାୟିତ୍ୱ ଗ୍ରହଣ କରିଥିଲେ। 36 ବର୍ଷୀୟ ଡାକ୍ତର ଆଲୋକ ଗରିବ ଲୋକଙ୍କ ପ୍ରତି ତାଙ୍କର ସଚ୍ଚୋଟତା ଏବଂ କରୁଣା ପାଇଁ ଜଣାଶୁଣା ଥିଲେ ଏବଂ ସେ କୌଣସି ରୋଗୀଙ୍କୁ ନ ଦେଖି ଫେରାଇ ଦେବାକୁ ମନା କରୁଥିଲେ। ସେଠାରେ ପହଞ୍ଚିବା ପରେ ଡାକ୍ତର ଆଲୋକ ମାସ ମାସ ଧରି ହସ୍ପିଟାଲରେ ପଡ଼ି ରହିଥିବା ଗରିବ ରୋଗୀଙ୍କ ସମସ୍ତ ଫାଇଲକୁ ତାଙ୍କ ପାଖକୁ ଆଣିବାକୁ ନିର୍ଦ୍ଦେଶ ଦେଲେ। ସେ ସେଗୁଡ଼ିକୁ ଗୋଟିଏ ଗୋଟିଏ କରି ଭଲ ଭାବରେ ପରୀକ୍ଷା କରିବାକୁ ଲାଗିଲେ। ଠିକ୍ ସେହି ସମୟରେ ତାଙ୍କ ସହାୟକ ତାଙ୍କ ସମ୍ମୁଖରେ ଏକ ମୋଟା ଫାଇଲ୍ ରଖି କହିଲେ, "ମହାଶୟ, ଏହା ଜଣେ ବୃଦ୍ଧ ବିଧବାଙ୍କ ପାଇଁ ଏକ ଆଖି ଅସ୍ତ୍ରୋପଚାର ଫାଇଲ୍, ଯାହା 3 ମାସ ଧରି ପଡ଼ି ରହିଛି।" ଡାକ୍ତର ଆଲୋକ ସର୍ବଦା ପରି ପୃଷ୍ଠାଗୁଡ଼ିକୁ ଓଲଟାଇବା ଆରମ୍ଭ କଲେ, କିନ୍ତୁ ଜାଣିନଥିଲେ ଯେ ପରବର୍ତ୍ତୀ କିଛି ମିନିଟ୍ ତାଙ୍କ ଜୀବନର ସବୁଠାରୁ ଭାବପ୍ରବଣ ମୁହୂର୍ତ୍ତ ହୋଇଯିବ। ଫାଇଲର ପୃଷ୍ଠାଗୁଡ଼ିକ ଓଲଟାଇବା ସମୟରେ ଡାକ୍ତର ଆଲୋକ ହଠାତ୍ ରୋଗୀଙ୍କ ନାମ ଏବଂ ତାଙ୍କ ପୁରୁଣା ଠିକଣା ପାଇଗଲେ। ତାଙ୍କ ହାତ କିଛି ସମୟ ପାଇଁ ଅଟକିଗଲା ଏବଂ ତାଙ୍କ ମୁହଁରେ ଏକ ଅଦ୍ଭୁତ ଅସ୍ୱସ୍ତି ଖେଳିଗଲା। ଏହା ଏପରି ଲାଗୁଥିଲା ଯେପରି ସେ ବହୁ ବର୍ଷ ପୂର୍ବରୁ ତାଙ୍କ ପିଲାଦିନରେ ବହୁ ଦୂରରେ ଏହି ନାମ ଶୁଣିଥିଲେ। ସେ ଫାଇଲଟିକୁ ଟିକେ ଭଲ ଭାବରେ ପରୀକ୍ଷା କଲେ। ସେଥିରେ ଥିବା ଏକ ପୁରୁଣା ମଳିନ ଫଟୋଗ୍ରାଫକୁ ଚାହିଁଲେ। ହଠାତ୍ ତାଙ୍କ ଆଖି ଆଗରେ 25 ବର୍ଷ ପୂର୍ବର ଏକ ଧୂଆଁଧାର ଦୃଶ୍ୟ ଉଭା ହେଲା। ଏକ ସରକାରୀ ସ୍କୁଲ, ଏକ ଭୋକିଲା ପିଲା ଏବଂ ଜଣେ ପ୍ରେମୀ ରୋଷେଇଆ। ଡାକ୍ତର ଆଲୋକଙ୍କ ମନରେ ସେହି 25 ବର୍ଷର ସ୍ମୃତି ଏକ ଚଳଚ୍ଚିତ୍ର ପରି ଖେଳୁଥିଲା। ସେ ଜଣେ ଗରିବ ଏବଂ ଭୋକିଲା ପିଲା ଥିଲେ। ଯେଉଁଠାରେ ମାଧବୀ ରୋଷେଇ କରୁଥିଲେ, ସେହି ସରକାରୀ ସ୍କୁଲରେ ସେ ପଢ଼ୁଥିଲେ। ତାଙ୍କ ବାପାଙ୍କ ମୃତ୍ୟୁ ହୋଇଥିଲା ଏବଂ ତାଙ୍କ ମା ଲୋକଙ୍କ ଘରେ ବାସନ ମାଜି ତାଙ୍କୁ ପ୍ରତିପାଳନ କରିପାରୁନଥିଲେ। ପ୍ରାୟତଃ ଆଲୋକଙ୍କ ଖାଇବା ପାଇଁ ଯଥେଷ୍ଟ ଖାଦ୍ୟ ନଥିଲା ଏବଂ ସେ ଭୋକିଲା ସ୍କୁଲକୁ ଯାଉଥିଲେ। ଡାକ୍ତର ଆଲୋକ ସେହି ଦିନକୁ ମନେ ପକାଇଲେ, ଯେତେବେଳେ ସେ ସ୍କୁଲର ଏକ କୋଣରେ ଭୋକରେ ବସିଥିଲେ ଏବଂ ଅନ୍ୟ ପିଲାମାନଙ୍କର ଖାଦ୍ୟ ଦେଖି ତାଙ୍କ ଆଖିରେ ଲୁହ ଆସିଗଲା, କାରଣ ତାଙ୍କ ପାଖରେ ଖାଇବାକୁ କିଛି ନଥିଲା। ତାପରେ ମାଧବୀ ମା ତାଙ୍କୁ ଲକ୍ଷ୍ୟ କଲେ ଏବଂ କିଛି ନ ପଚାରି ଭୋକିଲା ପିଲାଙ୍କ ସମ୍ମୁଖରେ ତାଙ୍କ ଭାଗର ଖାଦ୍ୟ ରଖୁଥିଲେ। "ପୁଅ, ପେଟ ପୂରା ଖାଅ। ତୁମେ ଖାଲି ପେଟରେ ପାଠ ପଢ଼ିପାରିବ ନାହିଁ।" ସେହି ଦିନ ପରେ ଏହା ଏକ ନିତିଦିନିଆ କାର୍ଯ୍ୟ ହୋଇଗଲା। ପ୍ରତିଦିନ ମାଧବୀ ମା ଗୁପ୍ତ ଭାବରେ ଆଲୋକକୁ ତାଙ୍କ ଅଂଶ କିମ୍ବା ଟିକେ ଅଧିକ ଖାଦ୍ୟ ଦେଉଥିଲେ। "ପୁଅ, କଠିନ ପାଠ ପଢ଼ ଏବଂ ଗୋଟିଏ ଦିନ ତୁମେ ଜଣେ ମହାନ ବ୍ୟକ୍ତି ହେବ।" ଏବଂ ଏହା ସମ୍ଭବ ଯେ ଏହି ଖାଦ୍ୟ ଏବଂ ଏହି ଆଶୀର୍ବାଦ ସେହି ପିଲାଟିର ଜୀବନର ସବୁଠାରୁ ବଡ଼ ଶକ୍ତି ପାଲଟିଥିଲା, ତାକୁ ଡାକ୍ତର ହେବାରେ ସାହାଯ୍ୟ କରିଥିଲା। ବର୍ତ୍ତମାନକୁ ଫେରିବା ପରେ ଡାକ୍ତର ଆଲୋକଙ୍କ ହୃଦୟ ଧଡ଼ଧଡ଼ କରିଉଠିଲା ଏବଂ ତାଙ୍କ ଆଖି ଲୁହରେ ଭରିଗଲା, କାରଣ ସେ ନିଶ୍ଚିତ ହୋଇଗଲେ ଯେ ଏହି ସେହି ମାଧବୀ ମା, ଯିଏ ତାଙ୍କୁ ପିଲାବେଳେ ଭୋକରୁ ରକ୍ଷା କରିଥିଲେ, ଯାହାଙ୍କ ପ୍ରେମ ତାଙ୍କୁ ଭୋକରୁ ରକ୍ଷା କରିଥିଲା, ଆଜି ସେ ଏହି ପଦବୀରେ ଅଛନ୍ତି। ଏବଂ ସେହି ମା, ଯିଏ ତାଙ୍କୁ କେବେ ଭୋକିଲା ଶୋଇବାକୁ ଦେଇନଥିଲେ, ସେ ମାସ ମାସ ଧରି ଏହି ହସ୍ପିଟାଲରେ ଘର ଘର ବୁଲି ଅପମାନ ଏବଂ ଅସମ୍ମାନର ସମ୍ମୁଖୀନ ହେଉଛନ୍ତି। ଡାକ୍ତର ଆଲୋକ ତୁରନ୍ତ ତାଙ୍କ ଚେୟାରରୁ ଉଠି ତାଙ୍କ ସହାୟକଙ୍କୁ ଜୋରରେ ପଚାରିଲେ, "ଏହି ରୋଗୀ ମାଧବୀ କେଉଁଠି?" ସହାୟକ ଭୟଭୀତ ହୋଇ କହିଲେ, "ମହାଶୟ, ସେ ବୋଧହୁଏ ବାହାରେ ଏକ ବେଞ୍ଚରେ ବସିଛନ୍ତି। ତାଙ୍କୁ ତୁରନ୍ତ ସମ୍ମାନର ସହିତ ଡକାଯିବା ଉଚିତ।" ତାଙ୍କର ଆତଙ୍କ ଏବଂ ଚିନ୍ତା ଦେଖି ସମଗ୍ର ହସ୍ପିଟାଲ କର୍ମଚାରୀ ବୁଝିପାରିଲେ ନାହିଁ ଯେ ସିଭିଲ ସର୍ଜନ ଜଣେ ସରଳ ବୃଦ୍ଧ ବିଧବା ପାଇଁ ଏତେ ଚିନ୍ତିତ କାହିଁକି? କିଛି ସମୟ ପରେ ମାଧବୀ ଏକ ବାର୍ତ୍ତା ପାଇଲେ ଯେ ଡାକ୍ତର ତାଙ୍କୁ ଡାକିଛନ୍ତି ଏବଂ ଏହା ତାଙ୍କୁ ଚିନ୍ତିତ କରିଦେଲା, କାରଣ ସେ କେବେ ଏତେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସିଧାସଳଖ କଥା ହୋଇନଥିଲେ। ଭୟ ତାଙ୍କ ହୃଦୟକୁ କବଳିତ କଲା। ଭାବିଲେ ଯେ ସେ କୌଣସି ଭୁଲ କରିଛନ୍ତି କି ନାହିଁ। ଥରୁଥିବା ହାତରେ ତାଙ୍କର ପୁରୁଣା ଫାଇଲ୍ ଧରି ସେ ଧୀରେ ଧୀରେ ଡାକ୍ତରଙ୍କ କୋଠରୀକୁ ଗଲେ। ଦ୍ୱାର ପାଖରେ ପହଞ୍ଚିବା ମାତ୍ରେ ତାଙ୍କ ପାଦ କିଛି ସମୟ ପାଇଁ ସ୍ଥିର ହୋଇଗଲା। ମାଧବୀ ସାହସ ସଂଗ୍ରହ କଲେ, ଠକ୍ ଠକ୍ କଲେ ଏବଂ ମୁଣ୍ଡ ନୁଆଁଇ ଭିତରକୁ ପ୍ରବେଶ କରି କହିଲେ, "ନମସ୍କାର ମହାଶୟ, ମୁଁ କ'ଣ ଭୁଲ କରିଛି?" ଡାକ୍ତର ଆଲୋକ କିଛି ମୁହୂର୍ତ୍ତ ପାଇଁ ତାଙ୍କୁ ଚାହିଁ ରହିଲେ। ତାଙ୍କ ଆଖିର ଲୁହ ପୋଛିଦେଲେ ଏବଂ ତାଙ୍କ ଗଳା ଘୋର ହୋଇଗଲା। "ମା, ଆପଣ କେବେ ସହରର ସେହି ସରକାରୀ ସ୍କୁଲର ପିଲାମାନଙ୍କ ପାଇଁ ଖାଦ୍ୟ ରାନ୍ଧୁଥିଲେ କି?" ମାଧବୀ ଆଶ୍ଚର୍ଯ୍ୟ ହୋଇଗଲେ। ଭାବିଲେ ଯେ ଏତେ ବିଶିଷ୍ଟ ଡାକ୍ତର ତାଙ୍କର ପୂର୍ବ ସାଧାରଣ ଚାକିରି ବିଷୟରେ କିପରି ଜାଣିଥିଲେ। "ହଁ ମହାଶୟ, ମୁଁ ବର୍ଷ ବର୍ଷ ଧରି ସେହି ସ୍କୁଲରେ ରୋଷେଇଆ କରିଥିଲି। ମୁଁ ଜାଣିନାହିଁ ଯେ ମୁଁ କେତେ ପିଲାକୁ ନିଜ ହାତରେ ଖାଇବାକୁ ଦେଉଥିଲି। କିନ୍ତୁ ଏବେ ସବୁ ଅତୀତର କଥା।" ତାପରେ ଡାକ୍ତର ଆଲୋକ ଏକ ପ୍ରଶ୍ନ ପଚାରିଲେ, ଯାହା ମାଧବୀଙ୍କୁ ଆଶ୍ଚର୍ଯ୍ୟ କରିଦେଲା। "ମା, ତୁମେ କ'ଣ ସେହି ଭୋକିଲା ପିଲାଟିକୁ ମନେ ରଖିଛ, ଯାହାକୁ ତୁମେ ପ୍ରତିଦିନ ଗୁପ୍ତ ଭାବରେ ତୁମର ଅଂଶ ଖାଦ୍ୟ ଦେଉଥିଲ? ତାକୁ କହୁଥିଲ ଯେ ତୁମେ ଖାଲି ପେଟରେ ପାଠ ପଢ଼ିପାରିବ ନାହିଁ?" ଏହା ଶୁଣି ପୁରୁଣା ସ୍ମୃତି ମାଧବୀଙ୍କ ଆଖିରେ ଝରକା ସୃଷ୍ଟି କଲା। ମାଉସୀ କହିଲେ, "ଏପରି ଅନେକ ପିଲା ଥିଲେ। ମୁଁ ସେମାନଙ୍କୁ କିପରି ମନେ ରଖିବି? ମୁଁ ଯାହା କଲି ତାହା ପ୍ରେମରୁ ହୋଇଥିଲା। ମୁଁ କେବେ ଭାବିନଥିଲି କିଏ ମନେ ରଖିବ କିମ୍ବା କିଏ ଭୁଲିଯିବ।" ଠିକ୍ ସେତେବେଳେ ଡାକ୍ତର ଆଲୋକଙ୍କ ଆଖିରେ ଲୁହ ଝରି ଆସିଲା ଏବଂ ସେ ଯାହା କହିଲେ ତାହା ସମଗ୍ର କୋଠରୀର ପରିବେଶକୁ ବଦଳାଇ ଦେଲା। "ମା, ସେହି ଭୋକିଲା ପିଲାଟି ମୁଁ ଥିଲି। ସେହି ଆଲୋକ, ଯାହାକୁ ତୁମେ କେବେ ଭୋକିଲା ରହିବାକୁ ଦେଇନାହଁ ଏବଂ ଆଜି ତୁମର ପ୍ରେମ ଯୋଗୁଁ ମୁଁ ଏହି ହସ୍ପିଟାଲର ସବୁଠାରୁ ବରିଷ୍ଠ ଡାକ୍ତର ହୋଇପାରିଛି।" ଏହା ଶୁଣି ମାଧବୀଙ୍କ ହାତ ଥରି ଉଠିଲା ଏବଂ ତାଙ୍କ ଆଖିରେ ଲୁହ ଝରି ଆସିଲା। ସେ କିଛି ବୁଝିବା ପୂର୍ବରୁ ଡାକ୍ତର ଆଲୋକ ତାଙ୍କ ଚୌକିରୁ ଉଠି ବୃଦ୍ଧା ବିଧବାଙ୍କ ପାଦତଳେ ପ୍ରଣାମ କଲେ। "ମା, ଯଦି ତୁମେ ସେଦିନ ମୋତେ ଖାଇବାକୁ ଦେଇନଥାନ୍ତ ଏବଂ ଉତ୍ସାହିତ କରିନଥାନ୍ତ, ତେବେ ମୁଁ ଭୋକ ଏବଂ ଦାରିଦ୍ର୍ୟରେ ମରିଯାଇଥାନ୍ତି। ତୁମେ ମୋର ଦ୍ୱିତୀୟ ମା।" ହସ୍ପିଟାଲର ସବୁଠାରୁ ବରିଷ୍ଠ ଡାକ୍ତର, ଯାହାଙ୍କ ଆଗରେ ସବୁଠାରୁ ସମ୍ମାନିତ ବ୍ୟକ୍ତି ମଧ୍ୟ ଆଶ୍ଚର୍ଯ୍ୟରେ ଠିଆ ହୋଇଥିଲେ।
ଏବେ ଜଣେ ନଗଣ୍ୟ ବୃଦ୍ଧା ବିଧବାଙ୍କ ପାଦତଳେ ପ୍ରଣାମ କରୁଥିଲେ। କୋଠରୀ ବାହାରେ ଠିଆ ହୋଇଥିବା ସମସ୍ତ କର୍ମଚାରୀ, ଯେଉଁମାନେ ଏହି ଦୃଶ୍ୟ ଦେଖୁଥିଲେ, ସେମାନେ କାନ୍ଦି ପକାଇଲେ। ଯେଉଁ କିରାନୀ ନିୟମିତ ଭାବରେ ମାଧବୀଙ୍କୁ ଏଡ଼ାଇ ଦେଇଥିଲେ ଏବଂ ଅପମାନିତ କରିଥିଲେ, ସେ ଲଜ୍ଜାରେ ମୁଣ୍ଡ ନୁଆଁଇଥିଲେ। ଯେଉଁ ବୃଦ୍ଧା ମହିଳାଙ୍କୁ ସେ ବୃଦ୍ଧା ବୋଲି କହି ବହିଷ୍କାର କରିଥିଲେ, ସେ ହସ୍ପିଟାଲର ସବୁଠାରୁ ବରିଷ୍ଠ ଡାକ୍ତରଙ୍କ ପାଳିତ ମାତା ହୋଇଗଲେ। କିଛି ମୁହୂର୍ତ୍ତ ମଧ୍ୟରେ ଖବରଟି ସମଗ୍ର ହସ୍ପିଟାଲରେ ଜଙ୍ଗଲରେ ନିଆଁ ପରି ବ୍ୟାପିଗଲା। ଡାକ୍ତର ଆଲୋକ ତୁରନ୍ତ ସମ୍ପୃକ୍ତ ଅଧିକାରୀଙ୍କୁ ଡକାଇ କଠୋର ଭାବରେ ପ୍ରଶ୍ନ କଲେ, ଏହି ମହିଳାଙ୍କ ଫାଇଲ୍ 3 ମାସ ଧରି କାହିଁକି ଅଟକାଇ ରଖାଯାଇଥିଲା, ଯଦିଓ ତାଙ୍କର ସମସ୍ତ କାଗଜପତ୍ର ସମ୍ପୂର୍ଣ୍ଣ ହୋଇସାରିଛି? ଯେତେବେଳେ ସେ ଜାଣିବାକୁ ପାଇଲେ ଯେ ଅବହେଳା ଏବଂ ଅଳସୁଆମି ଯୋଗୁଁ ଜଣେ ବୃଦ୍ଧା ମହିଳାଙ୍କୁ ଏତେ ମାସ ଧରି କଷ୍ଟ ଅବସ୍ଥାରେ ରଖାଯାଇଛି, ଡାକ୍ତର ଆଲୋକ ମନ୍ତବ୍ୟ ଦେଲେ, ଯେଉଁ ମହିଳା ମୋ ପରି ଅଗଣିତ ପିଲାମାନଙ୍କୁ ନିଜ ଖାଦ୍ୟ ଦେଇ ଖୁଆଉଥିଲେ, ତାଙ୍କୁ ଏହି ବୟସରେ ନିଜ ଦୃଷ୍ଟିଶକ୍ତି ପାଇଁ ଘର ଘର ବୁଲିବାକୁ ପଡ଼ିଲା। ଏହା ସମଗ୍ର ବ୍ୟବସ୍ଥାର ମୁହଁରେ ଏକ ଚାପୁଡ଼ା। ଡାକ୍ତର ଆଲୋକ ତୁରନ୍ତ ମାଧବୀଙ୍କ ଆଖି ଅସ୍ତ୍ରୋପଚାର ତଦାରଖ କଲେ ଏବଂ ସ୍ପଷ୍ଟ ଭାବରେ ଘୋଷଣା କଲେ, ଏହି ମହିଳାଙ୍କ ଚିକିତ୍ସା କରିବା ଏହି ହସ୍ପିଟାଲର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ। କିଛି ଦିନ ମଧ୍ୟରେ ସହରର ଶ୍ରେଷ୍ଠ ଚକ୍ଷୁ ବିଶେଷଜ୍ଞ ଏକ ଦଳ ମାଧବୀଙ୍କ ଆଖିର ସଫଳତାର ସହିତ ଅସ୍ତ୍ରୋପଚାର କଲେ। ଯେଉଁଦିନ ମାଧବୀଙ୍କ ଆଖି ପଟି ଖୋଲାଗଲା ଏବଂ ସେ ପୁଣି ସ୍ପଷ୍ଟ ଭାବରେ ଦେଖିପାରିଲେ, ତାଙ୍କ ଆଖିରୁ ଆନନ୍ଦର ଲୁହ ବହିଗଲା। ଏତେ ବର୍ଷ ପରେ ପୁଣି ଥରେ ଏତେ ସ୍ପଷ୍ଟ ଭାବରେ ଦୁନିଆକୁ ଦେଖି। କିନ୍ତୁ ଡାକ୍ତର ଆଲୋକ ସେଠାରେ ଥମି ନଥିଲେ, କାରଣ ତାଙ୍କ ପାଇଁ ମାଧବୀ କେବଳ ଜଣେ ରୋଗୀ ନୁହେଁ, ବରଂ ତାଙ୍କ ପ୍ରେମମୟୀ ମା ତାଙ୍କୁ ତାଙ୍କ ପିଲାଦିନରେ ଭୋକରୁ ରକ୍ଷା କରିଥିଲେ। ମା, ତୁମେ ଆଉ ଏକା ରହିବ ନାହିଁ। ଆଜିଠାରୁ ତୁମେ ମୋ ସହିତ ମୋ ଘରେ ରହିବ ଏବଂ ମୋ ନିଜ ମା ଯେଉଁ ସ୍ଥାନ ରଖିଥିଲେ ତାହା ତୁମର ହେବ। ଏହା ଶୁଣି ମାଧବୀ କାନ୍ଦି ପକାଇଲେ, କାରଣ ଭାଗ୍ୟ ତାଙ୍କୁ ଏକ ପୁଅ ଏବଂ ଏକ ସମ୍ପୂର୍ଣ୍ଣ ପରିବାର ଫେରାଇ ଦେଇଥିଲା, ଯେଉଁ ଏକାକିକତା ଏବଂ ଅସହାୟତା ସହିତ ସେ ବର୍ଷ ବର୍ଷ ଧରି ସଂଘର୍ଷ କରୁଥିଲେ। ମୋ ପୁଅ, ସେହିଦିନ ମୁଁ କେବଳ ଏକ ଭୋକିଲା ପିଲାକୁ ଖାଇବାକୁ ଦେଇଥିଲି। ମୁଁ କେବେ ଭାବିନଥିଲି ଯେ ମୁଁ ଏତେ ବଡ଼ ପୁରସ୍କାର ପାଇବି। ମା, ଏହା ତୁମର ମହାନତା। ତୁମେ ଏକ ଦୟା କଲ ଏବଂ ତାପରେ ତାହା ଭୁଲିଗଲ। କିନ୍ତୁ ଯିଏ ସେହି ଦୟା ପାଇଥିଲା, ସେ ଜୀବନସାରା ଏହାକୁ ଭୁଲିନଥିଲା ଏବଂ ଆଜି ମୋ ଜୀବନର ଏକ ଅପୂର୍ଣ୍ଣ ପୃଷ୍ଠା ପୂରଣ ହୋଇଛି। ଏହି ସମୟରେ କ୍ଲର୍କ ଏବଂ ଅନ୍ୟାନ୍ୟ କର୍ମଚାରୀ, ଯେଉଁମାନେ ପ୍ରତିଦିନ ମାଧବୀଙ୍କୁ ଏଡ଼ାଇବା ଏବଂ ଅପମାନ କରୁଥିଲେ, ଲଜ୍ଜାରେ ମୁଣ୍ଡ ନୁଆଁଇ ଠିଆ ହୋଇଥିଲେ। ତୁମେ ପ୍ରତିଦିନ ଏତେ ବୃଦ୍ଧ ଏବଂ ଗରିବ ଲୋକଙ୍କୁ ସାଧାରଣ ଭାବି ସେମାନଙ୍କୁ ବାହାର କରିଦିଅ। କିନ୍ତୁ ମନେ ରଖ, ପ୍ରତ୍ୟେକ ସାଧାରଣ ଲୋକ ନିଜ ଭିତରେ ଏକ ସମ୍ପୂର୍ଣ୍ଣ କାହାଣୀ ଏବଂ ଅଗଣିତ ଭଲ କାମ ଲୁଚାଇ ରଖନ୍ତି। ତେଣୁ କାହାକୁ ତାଙ୍କ ଅବସ୍ଥା ଅନୁସାରେ ବିଚାର କର ନାହିଁ। ସେହିଦିନ ଡାକ୍ତର ଆଲୋକ ସମଗ୍ର ହସ୍ପିଟାଲ କର୍ମଚାରୀଙ୍କ ସମ୍ମୁଖରେ ଏକ ନୂତନ ନିୟମ ପ୍ରସ୍ତୁତ କଲେ। ଏବେଠାରୁ ହସ୍ପିଟାଲକୁ ଆସୁଥିବା ପ୍ରତ୍ୟେକ ବୃଦ୍ଧ ଏବଂ ଗରିବ ରୋଗୀଙ୍କୁ ଅତ୍ୟନ୍ତ ସମ୍ମାନ ଏବଂ କରୁଣାର ସହିତ ବ୍ୟବହାର କରାଯିବ। କୌଣସି ଫାଇଲ୍ ଅଯଥାରେ ଅଟକାଇ ରଖାଯିବ ନାହିଁ। ସେ ଗରିବ ଏବଂ ଅସହାୟ ରୋଗୀଙ୍କ ପାଇଁ ମାଗଣା ଚିକିତ୍ସା ପାଇଁ ଏକ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ ପ୍ରଣୟନ କରିଥିଲେ, ଯାହାଦ୍ୱାରା ଅନ୍ୟ କୌଣସି ମାଧବୀଙ୍କୁ ତାଙ୍କର ଦୃଷ୍ଟିଶକ୍ତି କିମ୍ବା ଜୀବନ ପାଇଁ ମାସ ମାସ ଧରି ବୁଲିବାକୁ ପଡ଼ିବ ନାହିଁ। ସମୟ ବିତିଗଲା ଏବଂ ମାଧବୀ ଏବେ ଡାକ୍ତର ଆଲୋକଙ୍କ ଘରେ ଜଣେ ମା ପରି ରହୁଥିଲେ। ଡାକ୍ତର ଆଲୋକ ଏବଂ ତାଙ୍କ ସମଗ୍ର ପରିବାର ବୃଦ୍ଧା ବିଧବାଙ୍କୁ ସେହି ପ୍ରେମ ଏବଂ ସମ୍ମାନ ଦେଇଥିଲେ, ଯାହାର ସେ ସର୍ବଦା ଯୋଗ୍ୟ ଥିଲେ। ଯେଉଁ ମା ତାଙ୍କ ସମଗ୍ର ଜୀବନ ଅନ୍ୟମାନଙ୍କୁ ଖାଇବାକୁ ଦେବାରେ ବିତାଇଥିଲେ, ସେ ଏବେ ତାଙ୍କ ଶେଷ ପର୍ଯ୍ୟାୟରେ ସମ୍ପୂର୍ଣ୍ଣ ଶାନ୍ତି ଏବଂ ସମ୍ମାନର ସହିତ ବଞ୍ଚୁଛନ୍ତି ଏବଂ ବର୍ଷ ବର୍ଷ ପୂର୍ବରୁ ହଜିଯାଇଥିବା ହସ ତାଙ୍କ ମୁହଁକୁ ଫେରିଆସିଛି। ଗୋଟିଏ ଦିନ ଡାକ୍ତର ଆଲୋକ ମାଧବୀଙ୍କ ସହିତ ସେହି ପୁରୁଣା ସରକାରୀ ସ୍କୁଲକୁ ଯାଇଥିଲେ, ଯେଉଁଠାରେ ସେ ଥରେ ରୋଷେଇ କରୁଥିଲେ। ଏବେ ସେ ଏହି ସ୍କୁଲର ପ୍ରତ୍ୟେକ ଗରିବ ଏବଂ ଭୋକିଲା ପିଲାଙ୍କ ଖାଦ୍ୟ ଏବଂ ଶିକ୍ଷାର ସମ୍ପୂର୍ଣ୍ଣ ଦାୟିତ୍ୱ ନେବେ, ଯାହାଦ୍ୱାରା ମାଧବୀ ମାଙ୍କ ପ୍ରେମ ଅଗଣିତ ଭୋକିଲା ପିଲାମାନଙ୍କୁ ସମର୍ଥନ କରିପାରିବ। ଏହା ଶୁଣି ମାଧବୀଙ୍କ ଆଖିରେ ଗର୍ବ ଏବଂ ଆଶ୍ୱସ୍ତିର ଲୁହ ଭରିଗଲା। କେହି ଜଣେ ତାଙ୍କୁ ପଚାରିଲେ, ମାଉସୀ, ତୁମେ ବର୍ଷ ବର୍ଷ ପୂର୍ବରୁ ସେହି ଦୟା କରିଥିଲ ଏବଂ ତାପରେ ଏହାକୁ ଭୁଲିଗଲ। ଏତେ ବଡ଼ ପୁରସ୍କାର ଦେଖି ଏବେ ତୁମେ କ'ଣ କହିବ? ପ୍ରିୟ, ସେ କହିଲେ, ତୁମେ କେବେ ବି କିଛି ପାଇବା ଆଶାରେ ଦୟା କରିବା ଉଚିତ ନୁହେଁ। ପ୍ରକୃତ ଦୟା ହେଉଛି ଏପରି କିଛି ଯାହା କରାଯାଏ ଏବଂ ତାପରେ ଭୁଲିଯିବା। ଦୟା ହେଉଛି ଏକ ବିହନ ଯାହାକୁ ତୁମେ ମାଟିରେ ବୁଣ ଏବଂ ତାପରେ ଭୁଲିଯାଅ, କିନ୍ତୁ ବର୍ଷ ବର୍ଷ ପରେ ଏହା ଏକ ଛାଇ ଗଛରେ ବୃଦ୍ଧି ପାଏ, ଯାହା ତୁମକୁ ସାନ୍ତ୍ୱନା ଦିଏ। ବନ୍ଧୁଗଣ, ଏହି କାହାଣୀ ଆମକୁ ଏହି ଅମୂଲ୍ୟ ଶିକ୍ଷା ଦିଏ ଯେ ସତ୍ୟ ହୃଦୟରେ ଏବଂ ଯେକୌଣସି ସ୍ୱାର୍ଥପର ଉଦ୍ଦେଶ୍ୟ ବିନା କରାଯାଇଥିବା ଦୟା କେବେ ନଷ୍ଟ ହୁଏ ନାହିଁ। ଏହା ଫେରିଆସିବ, ଯଦିଓ ଏଥିପାଇଁ ବର୍ଷ ବର୍ଷ ଲାଗିବ, ଏବଂ ଏହା ବହୁଗୁଣିତ ହେବ। ଆମେ କେବେ ବି ଜଣେ ବ୍ୟକ୍ତିଙ୍କୁ ତାଙ୍କ ଦାରିଦ୍ର୍ୟ, ବୟସ କିମ୍ବା ଅସହାୟତା ଉପରେ ଆଧାର କରି କମ୍ ଆକଳନ କରିବା ଉଚିତ ନୁହେଁ। ଜଣେ ବ୍ୟକ୍ତିଙ୍କ ପ୍ରକୃତ ପରିଚୟ ତାଙ୍କ ସ୍ଥିତି ଦ୍ୱାରା ନୁହେଁ, ବରଂ ତାଙ୍କ ହୃଦୟର ଦୟା ଦ୍ୱାରା ନିର୍ଣ୍ଣୟ କରାଯାଏ। ଏବଂ ଦୟା କରିବାର ଏକ ଛୋଟ କାର୍ଯ୍ୟ ମଧ୍ୟ କାହାର ସମଗ୍ର ଜୀବନକୁ ପରିବର୍ତ୍ତନ କରିପାରେ। ଏହାକୁ ପସନ୍ଦ କରନ୍ତୁ, ମନ୍ତବ୍ୟ ଦିଅନ୍ତୁ। ଦୟା କେବେ ବ୍ୟର୍ଥ ଯାଏ ନାହିଁ। ଏବଂ ଆମକୁ କୁହନ୍ତୁ ଯେ କୌଣସି ଅଜଣା ବ୍ୟକ୍ତିଙ୍କ ଦୟା କେବେ ଆପଣଙ୍କୁ ସାହାଯ୍ୟ କରିଛି କି ନାହିଁ। ଆପଣଙ୍କର ସତ୍ୟ କାହାଣୀକୁ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଏହିପରି ହୃଦୟସ୍ପର୍ଶୀ କାହାଣୀ ଗୁଡ଼ିକ ପ୍ରଥମେ ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।